ମାଲକାନଗିରି ଜିଲ୍ଲାରେ ଟିପିଏସ୍ଓଡିଏଲ୍ ତରଫରୁ ଗୋଟିଏ ଅଭିନବ ଉପାୟ ଇନିସିଏସନ୍ କରାଯାଇଛି। ଯେହେତୁ ମୁଖ୍ୟତଃ ମାଲକାନଗିରି ଜଙ୍ଗଲ ଏବଂ ପାହାଡ଼ରେ ଭର୍ତ୍ତି ରହିଛି, ତା ମଧ୍ୟରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଆସିଛି। ତେଣୁ ଲୋକମାନଙ୍କୁ ନିରବିଚ୍ଛିନ୍ନ ପାୱାର ଦେବା ପାଇଁ ଆମେ ଡ୍ରୋନ୍ ମାଧ୍ୟମରେ ସମସ୍ତ ଲାଇନ୍କୁ ପରିବେଷଣ ପର୍ଯ୍ୟବେକ୍ଷଣ କରୁଛୁ, ଯାହାଦ୍ୱାରା ଏଥିରୁ ଆମେ ଜାଣିପାରିବୁ ଯେ ଲାଇନ୍ର କୌଣସି ଅସୁବିଧା ହେଲେ ବି ଆମେ ତତ୍କ୍ଷଣାତ୍ ଏଇ ଡ୍ରୋନ୍ ମାଧ୍ୟମରେ ଯେଉଁ ଫଟୋଗ୍ରାଫ୍ସ ନିଆଯାଇଛି ବା ଯେଉଁ ଭିଡ଼ିଓଗ୍ରାଫିକ୍ସ ନିଆଯାଇଛି, ସେଥିରୁ ଜାଣିପାରିବୁ। ଏହା ହିଁ ଟିପିଏସ୍ଓଡିଏଲ୍ର ମୂଳ ଲକ୍ଷ୍ୟ, କେମିତି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇ ଲୋକମାନଙ୍କୁ ଦିଆଯାଇପାରିବ। ଏହା ମୁଖ୍ୟତଃ ଯେଉଁ ଲାଇନ୍ରେ ଯେକୌଣସି ଜାଗାରେ ଫଲ୍ଟ କ୍ରିଏସନ୍ ହେଉଛି ବା ଆଗକୁ ଫ୍ୟୁଚରରେ ଫଲ୍ଟ ଆସିପାରେ, ସେସବୁ ତା'ର ଯେଉଁ ଥର୍ମୋ କ୍ୟାମେରା ରହିଛି, ସେଥିରେ ସିଏ ଆମକୁ ରିପୋର୍ଟ ଦେଇପାରିବ।